ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ର ବ୍ଲକ ଛକଠାରେ ଥିବା ବ୍ଲକ ଛକରେ ଥିବା ବିଜୁବାବୁଙ୍କର, ପ୍ରବାଦ ପୁରୁଷ ବିଜୁବାବୁଙ୍କର ଯେଉଁ ପ୍ରତିମୂର୍ତ୍ତିଟିକି ଯେଉଁ କିଛି ଦୁର୍ବୃତ୍ତ ବା ପୋଡ଼ି ଦେଇଛନ୍ତି, ଏମାନେ ନିଶ୍ଚିତ ଭାବେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ବାବୁଙ୍କୁ ଅପମାନିତ କରିବା ଏ ଉଦ୍ଦେଶ୍ୟ ହେଉଛି ତାଙ୍କର। ଯେଉଁମାନେ କରିଛନ୍ତି ଅସାମାଜିକ ବ୍ୟକ୍ତି, ଦୁର୍ବୃତ୍ତ, ତାଙ୍କୁ ଅପମାନିତ ଭାବେ ଅପମାନିତ କରିବା ପାଇଁ ଏ କାର୍ଯ୍ୟକ୍ରମଟି କରିଛନ୍ତି। ଯେତେ ଯାହା କଲେ ବି ପ୍ରଭାବ ଇଏ ଓଡ଼ିଶାର ଏଇ ଅନ୍ୟତମ ବରପୁତ୍ର, ତାଙ୍କର କାର୍ଯ୍ୟକ୍ରମ, ତାଙ୍କର କାର୍ଯ୍ୟକଳାପ ଓଡ଼ିଶା ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇ ରହିଛି, ଆଗକୁ ମଧ୍ୟ ରହିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ତାଙ୍କର ଦେହାନ୍ତ ସମୟରେ ତିନି ତିନୋଟି ରାଷ୍ଟ୍ରର ଜାତୀୟ ପତାକା ତାଙ୍କ ଉପରେ ଥିଲା। ତାଠୁ ବଳି କମ୍ ସମ୍ମାନ ଜିନିଷ ସେ ନୁହେଁ। ତୁମେ ପ୍ରତିମୂର୍ତ୍ତି ଜାଳ ବା ତାଙ୍କ ଦେହରେ ଅଲଗା କିଛି କର, ଯାହା କହୁଥିଲେ ପ୍ରତାପ ବାବୁ ମାହାଙ୍ଗାରେ, ଏସବୁ କଲେ ବି ତୁମେ ଗୋଟିଏ ଲୋକର ତାର ଯୋଉ କାର୍ଯ୍ୟକ୍ରମ ସେ ଓଡ଼ିଶା ଲୋକଙ୍କର କୋଟି କୋଟି ଲୋକ ପାଇଁ କରିଛି, ତାକୁ ତୁମେ ଲିଭେଇ ପାରିବ ନାହିଁ। ପାରାଦୀପ ବନ୍ଦରଠୁ ଆରମ୍ଭ କରି ଇସ୍ପାତ କାରଖାନାଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ତୁମେ ଚାହିଁଲେ ବି ହବ ନାହିଁ। ତେଣୁ ତୁମେ ଅପମାନିତ କରିବା ଚାହୁଁଛ ଉପରେ ନ୍ୟାୟ। ଏ ସରକାର ଇଏ କେବଳ ଲିପାପୋଛା ସରକାର, ମୋହନ ମାଝୀଙ୍କ ସରକାର ଖାଲି ଲିପା ପୋଛାରେ ରହିଛନ୍ତି। ନୂତନ କାର୍ଯ୍ୟକ୍ରମ ବି କିଛି ନାହିଁ ଏବଂ ଏବେ ନିକଟରେ ଯାହା କାର୍ଯ୍ୟକ୍ରମ ନେଇଛନ୍ତି, ଆଗାମୀ ଦିନ ଦେଖିବେ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଭଳି ବିପର୍ଯ୍ୟୟ ହେବାକୁ ଯାଉଛି। ଆପଣ ରୁହ ରହିଥା। ତେଣୁ ଏଇ ଯୋଉ କାର୍ଯ୍ୟକ୍ରମଟି ଆକୁ ମୁଁ ଓଡ଼ିଶାବାସୀଙ୍କୁ ବ୍ୟଥିତ କରିଛି, ଯୋଉ ପ୍ରତିମୂର୍ତ୍ତି ପୋଡ଼ିଛନ୍ତି, ନିନ୍ଦିତ। ଏ କାର୍ଯ୍ୟ ଯିଏ କରନ୍ତୁ ନିନ୍ଦିତ, ନିଶ୍ଚିତ ଭାବେ ଭଲ କାର୍ଯ୍ୟ ନୁହେଁ। ସିଏ କଣ ସେଇଟା ପୋଲିସ ଉଠେଇଛି ନା?
ଆଜ୍ଞା।